ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ମୁଁ ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଲେଟ୍ କରିବେନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ବୁଟ ମୁଁ ଦେଖାଉଛି ଆପଣମାନଙ୍କୁ। ନାଲି ନାଲି ବୁଟ ମୋ ପାଖରେ ଅଛି। ଆଉ ସେ ବୁଟକୁ ଯେତେବେଳେ ବୁଟ ହଉ, ମୁଗ ହଉ, ବିରି ହଉ, ଯାହା ବି ହଉ, ଗୋଟେ ଜିନିଷ ହଉ, ଆପଣ ଷ୍ଟୋର୍ କରି ରଖୁଛନ୍ତି, ବେଶୀ ଦିନ ହେଲେ ପୋକ ହେଇଯାଏ, ଗୁମା ଗୁମା ବାସେ, ଭଲ ଲାଗେନି ଖାଇବାକୁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଟିକିଏ ସୋରିଷ ତେଲ ପକାଇ ଦିଅନ୍ତୁ, ଯେମିତି ମୁଁ ପକାଇଦେଲି। ତାପରେ ମୁଁ ହାତରେ ଏମିତି ଘଷି ନେଉଛି। ଆପଣମାନେ ଏଇ ପକାଇ ଦେଇକି ଘଷି ନିଅନ୍ତୁ। ଘଷି ନେଇକି ଆପଣମାନେ ଷ୍ଟୋର୍ କରିକି ଆରାମସେ ରଖିଦିଅନ୍ତୁ। ଆପଣଙ୍କର କୌଣସି କେବେ ଦିନ ଆପଣମାନଙ୍କର ପୋକ ହେବନି କି ଆଉ ଗୁମା ଗୁମା ବାସିବନି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯେଉଁ ନେକ୍ସଟ ଟିପ୍ସ ଦେଖନ୍ତୁ, କିଛି ଭେଣ୍ଡି ନେଇଛି, ଦେଖିପାରୁଥିବେ। ଯେ ଆପଣମାନେ ଦେଖିଥିବେ, ଖରାଦିନରେ ଭେଣ୍ଡି ସବୁ ଶୁଖିଯାଏ, ଫ୍ରିଜରେ ରଖିଲେ ମଧ୍ୟ ଶୁଖିଯାଏ, କିନ୍ତୁ ବହୁତ ଦିନ ଆପଣମାନଙ୍କର ଭେଣ୍ଡି କେମିତି ଯିବ? ଆପଣମାନେ ଗୋଟେ ଛୋଟ ଟିପ୍ସ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ପେପର୍ ଅଛି। ମୁଁ ପେପର୍ଟେ ଆଣିଲି ଆଉ ଯେତେ ସାରା ଭେଣ୍ଡି ଥିଲା ସବୁ ସେ ପେପରରେ ରଖିଦେଲି। ଏଇଭଳିଆ ରଖିଦିଅନ୍ତୁ। ରଖିକି ତାକୁ ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦୁଇ ସାଇଡ଼୍ରେ କେମିତି କଭର୍ କରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଅଛି ମୋର, ତାକୁ କେମିତି କଭର୍ କରିବେ। ମୋ ପାଖରେ କିଛି ଆଲୁମିନିୟମ୍ ପେପର୍ ଅଛି। ମୁଁ ସେ ଆଲୁମିନିୟମ୍ ପେପର୍ ସାହାଯ୍ୟରେ ମୁଁ ତାକୁ କଭର୍ କରିନେଉଛି, କାହିଁକିନା ପବନ ଭିତରେ ପଶିଲା ମାନେ ଶୁଖିଯିବ ଆଉ ପଚିଯିବ ମଧ୍ୟ। ତେଣୁ ପବନ ନ ପଶିବା ପାଇଁ ଆପଣମାନେ ଯେକୌଣସି ରବର ବ୍ୟାଣ୍ଡ ବାନ୍ଧି ଦିଅନ୍ତୁ କି ଯେମିତି ଯାହା ବି ବାନ୍ଧନ୍ତୁ, ସେଟ୍ କରିନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଥିଲା ଆଲୁମିନିୟମ୍ ପେପର୍, ମୁଁ ଆଲୁମିନିୟମ୍ ପେପରରେ ସେଟ୍ କରିନେଲି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏରକମ ସେଟ୍ କରିଦେଲି ଦୁଇ ସାଇଡ଼୍ରୁ। ଆପଣମାନେ ଏଇଭଳିଆ ସେଟ୍ କରିକି ଫ୍ରିଜ୍ରେ ଆରାମସେ ରଖନ୍ତୁ। ଗୋଟେ ସପ୍ତାହ ଯିବା କଥା, କିନ୍ତୁ 2 ସପ୍ତାହ ଆରାମସେ ପଳେଇଯିବ। ଆପଣଙ୍କର ଭେଣ୍ଡି କିଛି ବି ଖରାପ ହେବନି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ମସଲା ଖୋଳକୁ ନେଇକି ଦେଖାଉଛି। ଆପଣମାନେ ତ ମସଲା ୟୁଜ୍ କରୁଥିବେ, ଆଜିକାଲି ତ ଦୋକାନରେ ବହୁତ ସାରା ମସଲା ମିଳୁଛି। ଆପଣମାନେ ୟୁଜ୍ କରୁଥିବେ। ୟୁଜ୍ କରିସାରିଲା ପରେ ମସଲା ଖୋଳକୁ ଫୋପାଡ଼ି ଦେଉଥିବେ। ମୁଁ କିନ୍ତୁ ଫୋପାଡ଼ିନି। ଦେଖନ୍ତୁ, ଗୋଟେ ବଢ଼ିଆ ଟିପ୍ସଟା ଆପଣମାନଙ୍କୁ ଦେଉଛି। ମସଲା ଖୋଳଟାକୁ ଏମିତି ସାଇଡ଼୍ରେ କାଟି ନେବେ, ଯେମିତି ମୁଁ କାଟିନେଲି। ତାପରେ କ'ଣ କରିବେ ନା, ସକ୍ସଟାକୁ କଭର୍ କରିନିଅନ୍ତୁ। ଗୋଟେ ଛୋଟ ସକ୍ସ ମୋ ପାଖରେ ଥିଲା, ମୁଁ ତାକୁ କଭର୍ କରିନେଉଛି। ଆପଣମାନେ ଯଦି ଛୋଟ ସକ୍ସ ନାହିଁ, ତାହେଲେ ବଡ଼ ସକ୍ସ ଅଛି, ଯଦି ପୁରୁଣା ସକ୍ସ ଯେଉଁଟାକି ଫୋପାଡ଼ି ଦେଉଥିବେ, ଅଦରକାରୀ ସକ୍ସ, ସେଇଟାକୁ ଆପଣମାନେ କାଟିକି ସଫା କରିକି ଆରାମସେ ଏମିତି ସେଟ୍ କରିନେବେ। ସେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଡବଲ୍ ଟେପ୍। ଡବଲ୍ ଟେପ୍କୁ ଆପଣମାନେ କାଟି ନିଅନ୍ତୁ ସାଇଜ୍ କରିକି। ଦେଖନ୍ତୁ, ମୁଁ ଯେତିକି କାଟିନେଲି, କାଟି ସାରିଲା ପରେ ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ ଲଗେଇଦେଲି। ଏବେ ଆପଣମାନଙ୍କୁ ଦେଖେଇଦେବି, ରୋଷେଇ ଘରକୁ ଯାଉଛି। ରୋଷେଇ ଘରେ ମୁଁ କାନ୍ଥରେ ସେଟ୍ କରିନେଉଛି। ମୁଁ ଆଗରୁ ସେଟ୍ କରିଦେଇଥିଲି ସେ ଡବଲ୍ ଟେପ୍ ଲମ୍ବା, ସେଇଟା ବି ଥିଲା। ତାପରେ ମୁଁ ଏ ଟେପ୍କୁ ଆଉ ଥରେ ସେଟ୍ କରିନେଲି। ତାପରେ ମୁଁ ଯାହା ଥିଲା ମୋ ରୋଷେଇ ଘର ଜିନିଷ, ସ୍ପୁନ୍ ହଉ, ଗ୍ରେଟର୍ ହଉ, ଛୁରୀ ହଉ, ଯାହା ଅଛି ମୁଁ ରଖିଥିଲି। କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ କହିଲେ। ଆଶା କରେ ଟିପ୍ସଟି ବହୁତ ହିଁ ଭଲ ଲାଗିଥିବ, ୟୁଜଫୁଲ୍ ଟିପ୍ସଟେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଚାର ପତିକୁ ଦେଖାଉଛି। ଚା ଆମେ କରିସାରିଲା ପରେ ଏଇ ଯେଉଁ ପତି ଯାକ ରହିଯାଏନି କି ଗଦା, ତାକୁ ଆମେ ଫୋପାଡ଼ି ଦିଅନ୍ତି। ଜମା ଫୋପାଡ଼ିବେନି। ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, ସ୍କିପ୍ କରିବେନି ବିଲକୁଲ। ଦେଖନ୍ତୁ, ମୁଁ ସେ ଚା ବସେଇଦେଲି, ସେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିସାରିଲା ମୁଁ ନର୍ମାଲ୍ ପାଣି ଦେଇଦେଲି। ସେ ଗଦା ଉପରେ ମୁଁ ନର୍ମାଲ୍ ପାଣି ଦେଇଦେଲି ଆଉ ଟିକିଏ ହେବ ପକାଇଦେଲି, କ'ଣ କହିଲେ, ଚା। ତାକୁ ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରୁଛି। ଫୁଟି ସାରିଲାଣି, ମୁଁ ତାକୁ ଏବେ ଚା ଛଙ୍କାରେ ତାକୁ ଛାଙ୍କି ନେଉଛି। ଦେଖନ୍ତୁ, ଗୋଟେ ଜାଗାକୁ ଆପଣମାନେ ଏମିତି ଛାଙ୍କି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଛାଙ୍କି ନେଉଛି। ଛାଙ୍କି ସାରିଲା ପରେ ଆପଣମାନେ ଟିକିଏ ଖାଲି ରଖିଦେବେ, 10-15 ମିନିଟ୍ ରଖିଦେବେ, କାହିଁକିନା ଥଣ୍ଡା ହେଇଯିବା ଦରକାର, ପୁରା ଥଣ୍ଡା ଦରକାର ଆମକୁ। ଏମିତି ଥଣ୍ଡା କରିବାକୁ ଥଣ୍ଡା ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ ଏଥିରେ ପକାଉଛି। ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି। ତାପରେ ମୁଁ ରଖିଛି ମୋ ପାଖରେ କୋଲଗେଟ୍ ପେଷ୍ଟ, ଦେଖିପାରୁଥିବେ, ମୁଁ ପେଷ୍ଟ ଟିକେ ଏଥିରେ ପକାଇଦେବି। ଦେଖନ୍ତୁ, ଆପଣମାନେ ଏଇଭଳିଆ ପେଷ୍ଟ ପକାଇ ଦିଅନ୍ତୁ। ଲୁଣ କି ଚିନି କିଛି ପକାଇବେନି, ଚାର କି ଅଦା କିଛି ପକାଇବେନି। ଯଦି ପଡ଼ିଥିବ ସୁଦ୍ଧା ତାକୁ ଖୋଲି କାଢ଼ିଦେବେ। ଦେଖନ୍ତୁ, ମୁଁ ତାକୁ ଏବେ କ'ଣ କରୁଛି ନା, ମୋ ପାଖରେ କିଛି ଗହଣା ଅଛି, ମୁଁ ତାକୁ ଏଇଥିରେ ପକାଇ ଦେଉଛି, କାହିଁକିନା ମୋର ସଫା କରିବାର ଅଛି। ମୁଁ ତ ଦୋକାନ ଯାଏନି, ମୁଁ ଏଇଭଳିଆ ହିଁ ସଫା କରେ। ଆପଣମାନେ ଏଇଭଳିଆ ହିଁ ସଫା କରନ୍ତୁ। ଦେଖନ୍ତୁ, ମୋ ପାଖରେ ଯେତେ ବାହାରେ ଥିଲା ସବୁ, ଯେତିକି ଗହଣା ଥିଲା, ମୁଁ ତାକୁ ସବୁ ଏଇଥିରେ ପକାଇଦେଲି। ଆଉ ପକାଇ ସାରିଲା ପରେ ମୁଁ ବ୍ରସ୍ରେ ତାକୁ ଭଲସେ ଘଷିଦେଲି, ଦେଖିପାରୁଥିବେ। ଆଉ ଗୋଟେ ଟ୍ରିକ୍ସ ୟାର ଅଛି କ'ଣ, ଆପଣ ଯଦି ଚା କପ୍ ଯଦି ଖରାପ ହେଇଯାଇଛି, ଚା କପ୍ ଅପରିଷ୍କାର ଦେଖାହେଉଛି, ଏଇଥିରେ ଏଇଭଳିଆ ପେଷ୍ଟ ପକାଇକି ଆପଣମାନେ ଆରାମସେ ସଫା କରିପାରିବେ, କ୍ଲିନ୍ ବି ହେବ।
ଟ୍ରାଏ କରିଲେ ଜାଣିପାରିବେ। ଦେଖନ୍ତୁ, ମୋର ସବୁ କାନଫୁଲ, ଚେନ୍ ଆଉ କ'ଣ କହିଲେ ସେ ଯେଉଁ ସାଙ୍ଖି, ମୁଁ ତାକୁ ସବୁ ବ୍ରସ୍ ମାରିକି ଏଥିରେ ସଫା କରିଦେଲି ପେଷ୍ଟ ଆଉ ଚାରେ। ଦେଖିପାରିଲେ ସାଙ୍ଗମାନେ? ଏବେ ମୁଁ ନର୍ମାଲ୍ ପାଣି ଆଣିକି ଧୋଇ ଦେଇକି ଆପଣମାନଙ୍କୁ ଦେଖେଇଦେବି କେତେ ସଫା ହେଇଛି ମୋର। ଦେଖିପାରୁଥିବେ, ମୋର ସବୁ ସଫା କରିଦେଲି। ଟପ୍ସ ଗୁଡ଼ା କେତେ ସୁନ୍ଦର ଜିଗ୍ ଜିଗ୍ କରୁଛି, ଦେଖିପାରୁଥିବେ। ବିଲକୁଲ ପୁରା କଲର୍ ପୁରା ମୋର କଳା ପଡ଼ିଯାଇଥିଲା, ମୁଁ ସେଥିପାଇଁ ସଫା କରିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ଦେଖନ୍ତୁ, ମୁଁ ସବୁ ଏଥିରେ ବୁଡ଼େଇ ଦେଲି ଗୋଟେ ନର୍ମାଲ୍ ପାଣିରେ କହୁଥିଲି ଯେଉଁ, ତ ବୁଡ଼େଇ ଦେଲେ। ବୁଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ମୋର ଚିକ୍ ଚିକ୍ କରୁଛି। ଦେଖିପାରିଲେ ସାଙ୍ଗମାନେ? ଯୁଆଡ଼େ ଯିବେ ଆପଣମାନେ ଏଇଭଳିଆ ହିଁ ସଫା କରିକି ଆପଣମାନେ ବାହାରନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for.